ଆଜି ଏ ସଭାରେ ଗୁରୁ ଗୁରୁଜନ ଘେନ ଆମ୍ଭ ପ୍ରଣିପାତ। ମହିଳାର ଶକ୍ତି ପ୍ରଚାର କରିବୁ, ମନ ହେଉଛି ଉଚାଟ, ସାଧୁଜନେ ମନ ହେଉଛି ଉଚାଟ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣରେ ଜୀବନରେ ସଫଳତା ପାଇବା ସୁରଭିର ମୂଳ ଲକ୍ଷ୍ୟ ଅଟେ। ଆଜି ଆଠଗଡ଼ ବ୍ଲକ ଖୁଣ୍ଟୁଣି କ୍ଲଷ୍ଟର ଡାଳଭାଗ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସାଧନ କେନ୍ଦ୍ର ସଂଯୋଜକ ସୁବ୍ରତ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଓ ତିଗିରିଆ ବ୍ଲକର ପାଞ୍ଚଗାଁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସାଧନ କେନ୍ଦ୍ର ସଂଯୋଜକ ଚନ୍ଦ୍ରକାନ୍ତ ମିଶ୍ରଙ୍କ ସଂଯୋଜନାରେ ସ୍ଥାନୀୟ ପଞ୍ଚଗାଁ ତଳସାହି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଅନୁଷ୍ଠିତ ବିତର୍କ, ବକ୍ତୃତା, ସଙ୍ଗୀତ, ସୃଜନାତ୍ମକ ଲିଖନ, ହସ୍ତାକ୍ଷର ଲିଖନ, ଶ୍ରୁତ ଲିଖନ, ଚିତ୍ରାଙ୍କନ ପ୍ରଭୃତି ବରିଷ୍ଠ ଓ କନିଷ୍ଠ ଦୁଇଟି ବିଭାଗରେ ପ୍ରତିଯୋଗିତାମାନ କରାଯାଇଥିଲା। ଏହା ସହିତ ଚଳିତ ବର୍ଷ ମାଣ୍ଡିଆ ଖାଦ୍ୟର ଉପକାରିତା ଓ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ସରକାରଙ୍କ ପକ୍ଷରୁ ପ୍ରଥମ କରି ମାଣ୍ଡିଆକୁ ନେଇ ବକ୍ତୃତା, ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସେଠାରେ କୃତକାର୍ଯ୍ୟ ହେବା ପିଲାମାନଙ୍କୁ ପରେ ବ୍ଲକ, ତାପରେ ପୁଣି ଜିଲ୍ଲା ଓ ଶେଷରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ମିଳିବ।
ସ୍କୁଲ?
ରାଧାନାଥ ନୋଡାଲ ବିଦ୍ୟାପୀଠ। ଡ୍ୟାନ୍ସ କରିବା ପାଇଁ।
କ'ଣ?
ନାରୀ।
କ'ଣ ଆଜି ଡ୍ୟାନ୍ସ?
ନାରୀର ସମ୍ମାନ। ମୋ ନାମ ଅସୁବିଧା ନାହିଁ।
କଣ?
ନାରୀର ସମ୍ମାନ ଉପରେ ଡ୍ୟାନ୍ସ କରିବି, ନାରୀମାନଙ୍କୁ ସମ୍ମାନ କରିବା।
ତମ ନାଁ କ'ଣ? କ'ଣ କରିବା ଆଜି?
ଡ୍ୟାନ୍ସ। ନାରୀମାନଙ୍କୁ ସମ୍ମାନ କରିବା, ନାରୀମାନଙ୍କୁ ପଛୁଆ ବୋଲି ଭାବିବା।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଡାଳଭାଗରେ ପଢ଼ୁଛି। ମୋର ଦଶମ ଶ୍ରେଣୀ। ଆଉ ଆମେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଏଠି ଆମର ଚାଲିଛି, ସେଇଟା ମହିଳା ସଶକ୍ତିକରଣ ବିଷୟରେ ଆମର ସବୁ ଚାଲିଛି, ମାନେ କମ୍ପିଟିସନ୍ ଯାହା ବି ହେଉନା କାହିଁକି, ଆମେ ଯେଉଁ ମହିଳା ସଶକ୍ତିକରଣ ବିଷୟରେ ଆମେ ଯେଉଁ ସବୁ ଡ୍ୟାନ୍ସ କରିବାକୁ ଯାଉଛୁ, ମହିଳା କେମିତି ସମ୍ମାନ ଦିଆଯାଏ।
ସୁରଭି ପ୍ରୋଗ୍ରାମ।
ଆଉ ମହିଳା ଆଜିକା ଦିନରେ କୌଣସି ବି ପଛରେ ନାହାନ୍ତି, ସମସ୍ତେ ଆଗରେ।
ମୁଁ ହେଉଛି ସୁବ୍ରତ କୁମାର ସ୍ୱାଇଁ, CRCC Khuntuni nodal ବିଦ୍ୟାପୀଠ। ଆଜିର ଏଇ ଗଭର୍ଣ୍ଣମେଣ୍ଟ UG high school ଡାଳଭାଗରେ ଆମର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ବହୁତ ବଡ଼ ଆକାରରେ ଆୟୋଜିତ କରାଯାଇଛି। ସମସ୍ତ ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ସମସ୍ତ ଗାର୍ଡ଼ିଆନମାନଙ୍କ ପାଇଁ ମଧ୍ୟ ଖାଇବା ବ୍ୟବସ୍ଥା, 30 ଜଣ ଗାଇଡ଼ ଟିଚର ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ କରାଯାଇଛି। ସମସ୍ତ ପିଲାଙ୍କ ପାଇଁ ସାର୍ଟିଫିକେଟ୍ସ ଏବଂ ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଆୟୋଜନ ଏ ସ୍କୁଲ ତରଫରୁ ଏବଂ ଗ୍ରାମବାସୀମାନଙ୍କର ଏବଂ କମିଟି ମେମ୍ବରମାନଙ୍କର ସହାୟତାରେ କରାଯାଇଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ କର୍ମକର୍ତ୍ତା ଆମକୁ ସାହାଯ୍ୟ କରିଛନ୍ତି। ନିଶ୍ଚିନ୍ତ ଭାବରେ ସୁରଭି ପ୍ରୋଗ୍ରାମ ଗୋଟେ ବହୁତ ଆଦର୍ଶ ପ୍ରୋଗ୍ରାମ, ଯେଉଁଟା ସରକାରଙ୍କ ଦ୍ୱାରା ଆଦୃତ କରାଯାଇଛି ଏବଂ ପ୍ରତିବର୍ଷ ଏ ପ୍ରୋଗ୍ରାମ କ୍ଲଷ୍ଟର ସ୍ତରରେ କରାଯାଉଛି। ପୂର୍ବବର୍ଷ ଆମର ଏଇ କ୍ଲଷ୍ଟରରୁ ଜଣେ ଦିବ୍ୟାଙ୍ଗ ପିଲା ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ଆପଣଙ୍କର ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏହା ଆଠଗଡ଼ ପାଇଁ ଏବଂ ଖୁଣ୍ଟୁଣି କ୍ଲଷ୍ଟର ପାଇଁ ଗୋଟେ ଗର୍ବର ବିଷୟ। ଆପଣଙ୍କର ଏହି ପ୍ରୋଗ୍ରାମରେ ଜୁନିୟର ବର୍ଗ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି, ସିନିୟରଙ୍କ ପାଇଁ ମଧ୍ୟ ଚିତ୍ରାଙ୍କନ, ପ୍ରବନ୍ଧ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ବିଶେଷ କରି ଗୋଟେ କଲଚରାଲ ଇଭେଣ୍ଟ କରାଯାଉଛି, ଯେଉଁଟାକି ଗୋଟେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ମଧ୍ୟ କରାଯାଉଛି ଏବଂ ସଙ୍ଗ କମ୍ପିଟିସନ୍, ଯେଉଁଟା ପାଟ୍ରିଓଟିକ୍ ସଙ୍ଗ, ସମ୍ପୂର୍ଣ୍ଣ ଭାବରେ ଦେଶପ୍ରୀତି ହିସାବରେ ବା ଦେଶାତ୍ମକ ବୋଧକ ଗୀତ ଏଠି କରାଯାଉଛି। ଏ ବର୍ଷ ଓଡ଼ିଶା ସରକାରଙ୍କ ଦ୍ୱାରା ମିଲେଟ୍ସ 2023 ବା ମାଣ୍ଡିଆ ଉପରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ସେଇଟା ସ୍କୁଲ ତରଫରୁ ହେଇଥିଲା। ସେଥିରୁ ଯେଉଁ ପିଲାମାନେ ବଛା ହେଇକି ଆସିଛନ୍ତି, ସେମାନେ କ୍ଲଷ୍ଟର ସ୍ତରରେ ବର୍ତ୍ତମାନ ସେମାନଙ୍କର ପରୀକ୍ଷା ଦେଉଛନ୍ତି। ସରକାରଙ୍କର ଗୋଟେ ପ୍ରଶଂସନୀୟ ପଦକ୍ଷେପ।
କେତେ ପିଲା?
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର।
ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରି ସାରିଲଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକାଇ ଏ ସଫା ଅଗଣାକୁ ଅସନା କରିଛ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।